ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 26 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜି ବହୁତ ସାରା ଅପଡ଼େଟ୍ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କେବେ ମିଳିବ, ତା ସହିତ ରାସନ କାର୍ଡ଼ ଥିଲେ ଆପଣମାନେ ଏଇସବୁ ଯୋଜନାର ଫାଇଦା ପାଇବା ସହିତ ଆପଣଙ୍କୁ ମିଳିପାରିବ ଟଙ୍କା। ତେଣୁ କେତେ ଟଙ୍କା ମିଳିବ, ତାହା ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତା ସହିତ ବହୁତ ସାରା ସ୍କିମ୍, ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ସମସ୍ତେ ଜାଣି ରଖିବା ଦରକାର। ତା ସହିତ ପେଟ୍ରୋଲ ଡିଜେଲ ଦର ପୁଣି ଥରେ ମହଙ୍ଗା ହୋଇଛି, ଯାହାଦ୍ୱାରା ସବୁ ଦର ବର୍ତ୍ତମାନ ମହଙ୍ଗା ହେବ। ଖାଉଟିମାନେ ବିଭିନ୍ନ ଜିନିଷର ଯାହା ବି କିଣିବେ, ଆପଣଙ୍କୁ ପ୍ରାଇସ୍ ଅଧିକା ବଢ଼ିକି ଆସିବ। ତେଣୁ ପନିପରିବା ଠାରୁ ନେଇକି ସଉଦାପତ୍ର ସବୁ ଜିନିଷ ବର୍ତ୍ତମାନ ବଢ଼ିବ। ଆପଣମାନେ କେଉଁଥର 5 ଟଙ୍କାରୁ 10 ଟଙ୍କାରୁ 15 20 ଟଙ୍କା, ଏମିତି ସବୁଥର କିଲୋ ଉପରେ ବଢ଼ିବ। ତେଣୁ ବହୁତ ସାରା ଇନଫର୍ମେସନ୍ ଅଛି, ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଅପଡେଟ୍ ରହୁଛି, ମେ ମାସ 27 ନୁହେଁ, ମେ ମାସ 28 ତାରିଖରେ ଇଦ୍ ଉଲ୍ ଜୁହା। ତେଣୁ ଆସନ୍ତା 28ରେ ସରକାରୀ ଛୁଟି ନେଇ ଗତକାଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି ହୋଇଛି। 27 ପରିବର୍ତ୍ତେ 28ରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରେଟ୍ କୋର୍ଟ ବନ୍ଦ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ OERC ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ପ୍ରଦୀପ ଜେନା। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିଟ୍ ୱେଭ୍କୁ ନେଇ SIR ପାଇଁ ସମୟସୂଚୀରେ ପରିବର୍ତ୍ତନ କଲେ ସିଇଓ। 12ଟାରୁ 3ଟା ପର୍ଯ୍ୟନ୍ତ ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା SIR field କାର୍ଯ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶ ଅନୁସାରେ ସକାଳ 6ଟାରୁ ଦିନ 11ଟା, ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଫିଲ୍ଡ ୱାର୍କ କରାଯିବ। ଏନେଇ ଅତିରିକ୍ତ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲାପାଳ, ଡିଇଓ ଏବଂ ବିଏମ୍ସି ଅଧିକାରୀମାନଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିଟ୍ ୱେଭ୍ ନେଇ ସମ୍ବଲପୁର ଓ ବଲାଙ୍ଗୀରକୁ ରେଡ୍ ୱାର୍ଣ୍ଣିଂ। 25ରୁ 27 ମେ ପର୍ଯ୍ୟନ୍ତ ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ଗୁଳୁଗୁଳି ଓ ତାତି ନେଇ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହା ସହିତ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଦଳିଲେ ଖୋର୍ଦ୍ଧା ଓ ନୟାଗଡ଼ ଏସ୍ପି। ଓଡ଼ିଶା ସରକାର ସୋମବାର ଦୁଇ ଜଣ ଏସ୍ପିଙ୍କ ପୋଷ୍ଟିଂରେ ପରିବର୍ତ୍ତନ କରିଛନ୍ତି। 2013 ବ୍ୟାଚ୍ ଆଇପିଏସ୍ ଅଧିକାରୀ ପରମାର ସ୍ମିତ ପୁରୁଷୋତ୍ତମ ଦାସ ହେଲେ ଖୋର୍ଦ୍ଧା ଏସ୍ପି। ସେହିପରି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଖୋର୍ଦ୍ଧା ବଦଳରେ ନୟାଗଡ଼ରେ ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। 10 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ ଦର ପ୍ରତି ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଦର ଲିଟର ପିଛା 2 ଟଙ୍କା 71 ପଇସା ମହଙ୍ଗା ହୋଇଥିବା ସୂଚନା ରହିଛି। ଯାହାଫଳରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା ଯୋଗୁଁ ପ୍ରାୟତଃ ସମସ୍ତ ଖାଇବା ଜିନିଷ ମଧ୍ୟ ଆଗାମୀ ଦିନରେ ମହଙ୍ଗା ହୋଇପାରେ। ଟ୍ରାନ୍ସପୋର୍ଟ ଖର୍ଚ୍ଚ ଯେହେତୁ ମହଙ୍ଗା ହେବ, ତେଣୁ ବିଭିନ୍ନ ଜିନିଷ ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପରେ ସାଂସଦ ପଦ ଛାଡ଼ିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଦଳର ବରିଷ୍ଠ ନେତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲ୍ ନିନୋ ଆସିବ, କିନ୍ତୁ ଏଯାଏଁ ସୃଷ୍ଟି ହୋଇନି। ଦେଶବ୍ୟାପୀ ଏଲ୍ ନିନୋ ଦ୍ୱନ୍ଦ୍ୱକୁ ନେଇ ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ମୌସୁମୀ ସମୟରେ ଏଲ୍ ନିନୋ ପ୍ରଭାବ ପକାଇବା ଆଶଙ୍କା କରାଯାଉଛି। ଏଲ୍ ନିନୋକୁ ନେଇ ବଡ଼ ଅପଡେଟ୍ ଆସିଥିବା ତଥ୍ୟ ରହୁଛି। ଏଲ୍ ନିନୋ ବିକଶିତ ହୋଇନି, ନ୍ୟୁଟ୍ରାଲ ସ୍ଥିତିରେ ରହିଛି ବୋଲି କହିଛନ୍ତି ଆଇଏମ୍ଡିର ଡିଜି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଜୁନରୁ ସେପ୍ଟେମ୍ବରରେ ଏଲ୍ ନିନୋ ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁକୁ ପ୍ରଭାବିତ କରେ ଏଲ୍ ନିନୋ। ±90% କମ୍ ବର୍ଷା ହେବ ବୋଲି ସେ କହିଛନ୍ତି। ଆଇଏମ୍ଡି ଡିଜି ଆହୁରି ମଧ୍ୟ କହିଛନ୍ତି, ଆଗାମୀ 5 ଦିନ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବଢ଼ୁଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରମିକଙ୍କ ସୁରକ୍ଷା ପାଇଁ ପୂର୍ତ୍ତି ବିଭାଗ କଡ଼ା ପଦକ୍ଷେପ ନେଇଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ଶ୍ରମିକଙ୍କୁ ଖରାରେ କାମରେ ନିୟୋଜିତ ନ କରିବାକୁ ବିଭାଗ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 26 ତାରିଖ ବା ଆଜିଠାରୁ ଆରମ୍ଭ ହେବ 2026-27 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ଶ୍ରେଣୀ ପ୍ରବେଶ ପାଇଁ ଅନଲାଇନ୍ ଆବେଦନ ବୋଲି ସୂଚନା ରହୁଛି।
ଯେଉଁଥିରେ ଆପଣମାନେ samsodisha.gov.inରେ ଆବେଦନ କରିପାରିବେ। ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ସୂଚନା ରହୁଛି। ଜୁଲାଇ 2026ରେ ଶ୍ରେଣୀ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଆବେଦନକାରୀଙ୍କୁ ଦଶମ ଶ୍ରେଣୀ ମାର୍କସିଟ୍, ଆଧାର, ଫଟୋଗ୍ରାଫ ଏବଂ ପ୍ରାସଙ୍ଗିକ ପ୍ରମାଣପତ୍ର ଅପଲୋଡ଼ କରିବାକୁ ପଡ଼ିବ। ଚୟନ ଯୋଗ୍ୟତା ସଂରକ୍ଷଣ ଏବଂ ପସନ୍ଦ ଉପରେ ଆଧାରିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଟବଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସର୍ଭେରେ ସୀମିତ ଆବାସ ଯୋଜନା, ପ୍ରକୃତ ହିତାଧିକାରୀମାନଙ୍କୁ ମିଳୁନି ଘର। ଭଙ୍ଗା ଦଦରା ଚାଳ ଛପର ଘରେ କାଳ କାଟୁଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ନୁହେଁ କି ବହୁତ ସାରା ଜିଲ୍ଲାରୁ ଏପରି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ପ୍ରକୃତ ହିତାଧିକାରୀମାନଙ୍କୁ ଘର ମିଳୁନି। ସର୍ଭେ ହେଲା, ସର୍ଭେରେ ମଧ୍ୟ କୁହାଗଲା ଘର ମିଳିବ ବୋଲି କୁହାଗଲା, ଜାନୁଆରୀରେ ମିଳିବ, ତାପରେ ଏଇଭଳିଆ ମିଳିବ ବୋଲି ଘୋଷଣା ହେଇଚାଲିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ମିଳିପାରିଲା ନାହିଁ। ସରକାର ଘୋଷଣା ପରେ ଘୋଷଣା କଲେ, ଘର କିନ୍ତୁ ମିଳିପାରୁନି। କ୍ୟାବିନେଟ୍ରେ ମଧ୍ୟ 630 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ ହେଇଛି। ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ପାଇଁ ବ୍ୟୟବରାଦ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କାର୍ଯ୍ୟାଦେଶ ନା କାହାକୁ ମିଳୁଛି ନା କାହାକୁ ଏଥିରେ ଘର ମିଳିପାରୁଛି। ତା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯେଉଁମାନଙ୍କର ଘର ନାହିଁ, ମାଟି ଘର ବା ଚାଳ ଛପର ଘର, ସେମାନେ ହଇରାଣ ହରକତ ହେଉଛନ୍ତି। ତା ସହିତ ଏଥିରେ ଯଦି ଜିଲ୍ଲାପାଳଙ୍କୁ କୁହାଯାଉଛି ଯେ କ'ଣ ପାଇଁ ଘର ମିଳୁନି, ଜିଲ୍ଲାପାଳ କହୁଛନ୍ତି ଜିଲ୍ଲାକୁ ଟାର୍ଗେଟ୍ ଆସିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ତେଣୁ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିଲେ କିନ୍ତୁ ଆପଣଙ୍କୁ ଘର ମିଳିପାରିନି, ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ଆବେଦନ କରିଦିଅନ୍ତୁ, କାରଣ କେଉଁଥିର କେତେବେଳେ ଘର ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ତା ସହିତ ଜିଲ୍ଲାକୁ ଟାର୍ଗେଟ୍ ଆସିଲେ ଦିଆଯିବ। କେବେ ଟାର୍ଗେଟ୍ ଆସିବ ତାହା ବି କୌଣସି ସଠିକ୍ ସୂଚନା ନାହିଁ। ତେଣୁ ଯେବେ ଆସିବ ଆପଣମାନେ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ସର୍ଭେ କରିକି ସାମିଲ କରାଯାଉଛି ବହୁତ ସାରା ହିତାଧିକାରୀମାନଙ୍କୁ। ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଭାବରେ କାଟି ଦିଆଯାଇଥିଲା, କିନ୍ତୁ ଯେଉଁମାନେ ପ୍ରକୃତରେ ଯୋଗ୍ୟ ସେମାନେ ଅଭିଯୋଗ କରିଥିଲେ, ସେମାନଙ୍କର ସର୍ଭେ କରାଯାଇକି ସେମାନଙ୍କୁ ସାମିଲ କରାଯାଇକି ଟଙ୍କା ପ୍ରଦାନ କରାଯାଇଛି। ତେଣୁ ଆପଣମାନେ ମଧ୍ୟ ଚେକ୍ କରନ୍ତୁ ନିଜର ଷ୍ଟାଟସ୍ କ'ଣ ଶୋ କରୁଛୁ। ଯଦି ପୂର୍ବରୁ ରାସନ କାର୍ଡ଼ ଥିଲା, ରାସନ କାର୍ଡ଼ କଟିଯାଇଛି, ତାହେଲେ ଆପଣଙ୍କ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତା ସହିତ ଯେଉଁମାନଙ୍କୁ ଭୁଲ ଉପାୟରେ କାଟି ଦିଆଯାଇଛି, ଆପଣମାନେ ଯୋଗ୍ୟ, ଆପଣମାନେ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେତେ ଶୀଘ୍ର ଅଭିଯୋଗ କରିବେ, ଅଗଷ୍ଟ 28ରେ ପୁଣି ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ମିଳିପାରିବ। ତେଣୁ ନିହାତି ଭାବେ ଅଭିଯୋଗ କରନ୍ତୁ। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ପ୍ରଦାନ କରାଯିବ। ଆଉ ଯେଉଁମାନେ ସବୁ ଏପ୍ରିଲରେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ଅଗଷ୍ଟ 28 ସୁଦ୍ଧା ଦୁଇଟି କିସ୍ତି 10,000 ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ଆଉ ବହୁତ ସାରା ହିତାଧିକାରୀମାନଙ୍କର ରି KYC ଦେଖାଉଛି, ମାନେ ସେମାନଙ୍କୁ ଆଉ ଥରେ KYC କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏଇଭଳି ଦେଖାଉଛି, ଆପଣମାନେ ଜନସେବା କେନ୍ଦ୍ର ଯାଇକି ଅପଡ଼େଟ୍ କରନ୍ତୁ ଇ KYC, ଯାହାଫଳରେ ଆଗକୁ ଆପଣଙ୍କୁ ସବୁ କିସ୍ତି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି 3ରୁ 5 ଦିନ କଲବଲ କରିବ ତାତି। ଆସନ୍ତା 3ରୁ 5 ଦିନ ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବରଗଡ଼, ସୋନପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 26 ଜିଲ୍ଲାରେ ପ୍ରଚଣ୍ଡ ଖରା, ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ରହିଛି। ତ ସକାଳେ ପ୍ରଚଣ୍ଡ ଖରା, ଅପରାହ୍ନରେ କାଳବୈଶାଖୀର ଆଶଙ୍କା ରହିଛି ଏହିସବୁ ଜିଲ୍ଲାକୁ। ଜିଲ୍ଲାଗୁଡ଼ିକ ରହୁଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଭଦ୍ରକ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା ରହିଛି। ଦିନବେଳା ପ୍ରବଳ ଖରା ହେବ, ଅପରାହ୍ନରେ ବା ସନ୍ଧ୍ୟା ସମୟରେ କାଳବୈଶାଖୀ ଆଶଙ୍କା। ଘଡ଼ଘଡ଼ି ସହିତ 40ରୁ 60 କିଲୋମିଟରରେ ଝଟକା ପବନର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କୁ ଏଥିପାଇଁ ପରାମର୍ଶ ଦିଆଯାଉଛି। ଆହୁରି ବର୍ତ୍ତମାନ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଉ 30 ତାରିଖରୁ କାଳବୈଶାଖୀ ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ ବିନା ପ୍ରେସକ୍ରିପସନରେ ମିଳିବନି ପ୍ରେଗାବାଲିନ୍ ଔଷଧ। କେବଳ ପ୍ରେସକ୍ରିପସନ ଦେଖାଇଲେ ହିଁ ସ୍ନାୟୁଗତ ଯନ୍ତ୍ରଣା ପାଇଁ ବିକ୍ରି ହେଉଥିବା ଏହି ଔଷଧ ମିଳିପାରିବ। ଆସନ୍ତା 6 ମାସ ମଧ୍ୟରେ ଏନେଇ ନୂଆ ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାର ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସରକାରୀ ଗେଜେଟ୍ ନୂଆ ନିୟମ ପ୍ରକାଶ ପାଇବାର 6 ମାସ ପରେ ଏହା ସାରା ଦେଶରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଷ୍ଟ ଅଫିସରେ 50 କୋଟିର ମହାଘୋଟଲା। 5000 ଉର୍ଦ୍ଧ୍ୱ ଜମାକାରୀଙ୍କ ଆକାଉଣ୍ଟରୁ ଉଡ଼ିଗଲା ଟଙ୍କା। ଜୟପୁର ପୋଷ୍ଟାଲ ଡିଭିଜନ ଅଧୀନରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ସାମ୍ନାକୁ ଆସିଛି। ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ପ୍ରାୟ 5000ରୁ ଅଧିକ ଜମା ଖାତାରୁ 50 କୋଟି ଟଙ୍କା ଗାୟବ ହୋଇଥିବା କୁହାଯାଉଛି। ଡିଜିଟାଲ ମନି ଟ୍ରାନ୍ସଫର ପାଇଁ ବ୍ୟବହୃତ ଡାକ ବିଭାଗର ସଫ୍ଟୱେୟାରକୁ ହ୍ୟାକ୍ କରାଯାଇଥିବା ଅଭିଯୋଗ ହୋଇଛି। ମୋବାଇଲ ନମ୍ବର ବଦଳାଇବା ସହିତ ମୂଳ କେୱାଇସି ତଥ୍ୟକୁ ହଟାଇ ଟଙ୍କା ଆତ୍ମସାତ କରାଯାଇଥିବା କୁହାଯାଇଛି। ଏନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସିବିଆଇ ତଦନ୍ତ ଦାବି କରିଛନ୍ତି। ହିତାଧିକାରୀଙ୍କ ଟଙ୍କାକୁ ତୁରନ୍ତ ଫେରା ନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ତେଲ ଦର ବୃଦ୍ଧିର ସିଧା ପ୍ରଭାବ। ରାଜଧାନୀ ବଜାରରେ ମହଙ୍ଗା ମାଡ଼, ପରିବାଠାରୁ ଡାଲି ଯାଏଁ ସବୁ ଉପରମୁହାଁ। ଯେହେତୁ ପେଟ୍ରୋଲ ଡିଜେଲ ଦର ପୁଣି ଥରେ ବଢ଼ିଛି, ବର୍ତ୍ତମାନ ସବୁଆଡ଼େ କଞ୍ଚା ପନିପରିବା ସହିତ ବିଭିନ୍ନ ସାମଗ୍ରୀ ବର୍ତ୍ତମାନ ମହଙ୍ଗା ହୋଇଥିବା ସୂଚନା ରହୁଛି। ତା ସହିତ ହୋଟେଲରେ ମଧ୍ୟ ଖାଦ୍ୟ ଦର ମହଙ୍ଗା ହୋଇଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିୟୁଇଟି ୟୁଜି 2026 ପରୀକ୍ଷା ସମ୍ପର୍କରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ ମାସ 28 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ସିୟୁଇଟି ୟୁଜି 2026ର ଉଭୟ ସିଫ୍ଟ ପରୀକ୍ଷା ସ୍ଥଗିତ କରାଗଲା। ସଂଶୋଧିତ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ପେଟ୍ରୋଲ ଏବଂ ଡିଜେଲର ବୃଦ୍ଧି ପାଉଥିବା ମୂଲ୍ୟ ଉପରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ ସରକାର ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ କିସ୍ତିରେ ବୃଦ୍ଧି କରିଛନ୍ତି, ଯାହାଦ୍ୱାରା ଆପଣଙ୍କ ପକେଟ ଗୁପ୍ତ ଭାବରେ ଖାଲି କରିଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2026 ବର୍ଷ ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ଉତ୍ସବରେ 66 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଝି ଆକାଶରେ ଫସିଲେ 300 ପର୍ଯ୍ୟଟକ, ବୃଦ୍ଧ ଓ ଛୋଟ ପିଲାଙ୍କ ମଧ୍ୟରେ ଆତଙ୍କର ବାତାବରଣ। କାଶ୍ମୀରୀ ଗୁଲମାର୍ଗରେ ହଠାତ୍ ଅଟକିଗଲା ରୋପୱେ। ବୃଦ୍ଧ ଓ ଛୋଟ ପିଲାଙ୍କ ଭିତରେ ଭୟର ବାତାବରଣ। ସ୍ଥାନୀୟ ପୋଲିସ, ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ପ୍ରସିଦ୍ଧ ଗୁଲମାର୍ଗ ଗଣ୍ଡୋଲାରେ ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେବୁଲ କାର୍ ସେବା ହଠାତ୍ ବନ୍ଦ ହୋଇଯାଇଥିଲା। ଫଳରେ ପ୍ରାୟ 300 ପର୍ଯ୍ୟଟକ ଆକାଶର ପୃଥକ କ୍ୟାବିନରେ ଫସି ରହିଥିବା ଦେଖିବା ପାଇଁ ମିଳିଥିଲା। ତ ବହୁତ ସମୟରେ ପରେ ଅଗ୍ନିଶମ ବିଭାଗ, ଜରୁରୀକାଳୀନ ସେବା, ସ୍ଥାନୀୟ ପ୍ରଶାସନର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରିଲିଫ କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲା ଉତ୍କେଲାରେ ଥିବା ବିମାନ ବନ୍ଦରଠାରୁ ଭୁବନେଶ୍ୱରକୁ ସପ୍ତାହର 2 ଦିନ ଦୁଇଟି ବିମାନ ଉଡ଼ିବ। ଏ ସମ୍ପର୍କରେ ଇଣ୍ଡିଆନ୍ ଏୟାର ୱାନ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ବିମାନ ଭୁବନେଶ୍ୱରରୁ ସକାଳ 5ଟା 50 ମିନିଟରେ ଛାଡ଼ି ଉତ୍କେଲାରେ ସକାଳ 7ଟାରେ ପହଞ୍ଚିବ। ସେହି ବିମାନ ଉତ୍କେଲାଠାରୁ ସକାଳ 7ଟା 15 ମିନିଟରେ ଛାଡ଼ି ଭୁବନେଶ୍ୱରରେ 8ଟା 15 ମିନିଟରେ ପହଞ୍ଚିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାନପୋଷ ଦ୍ୱିତୀୟ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଓଲଟିଲା ହାଇୱା। ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାଇୱା ଓଲଟି ପଡ଼ିବା ପରେ ହଠାତ୍ ନିଆଁ ଲାଗିଯାଇଥିଲା। ପ୍ରବଳ ଖରାର ପ୍ରକୋପ ସାଙ୍ଗକୁ ହାଇୱାରେ ଥିବା ଡିଜେଲରେ ନିଆଁ ଲାଗିଯାଇଥିଲା। ହଠାତ୍ ଏଭଳି ଘଟଣା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଡ୍ରାଇଭର, ହେଲ୍ପରକୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ବଡ଼ ଖବର। ବହୁତ ସାରା ଲୋକ ଭତ୍ତା ପାଇଁ ଆବେଦନ କରିକି ଏବେ ବି ଅପେକ୍ଷାରେ ଅଛନ୍ତି, ଭତ୍ତା ମିଳିପାରୁନାହିଁ। କାରଣ ଜିଲ୍ଲାରେ ଟାର୍ଗେଟ ନାହିଁ। ଟାର୍ଗେଟ ନଥିବାରୁ ଭତ୍ତା ମିଳିପାରୁନାହିଁ। ଏ ଟାର୍ଗେଟ କେବେ ପୂରଣ ହେବ, ତାହା ମଧ୍ୟ ସରକାରଙ୍କ ପାଖରେ ତାର ଉତ୍ତର ନାହିଁ। କାରଣ ସରକାର ଘୋଷଣା କରିଥିଲେ 7 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ସେମାନଙ୍କୁ ତୁରନ୍ତ ଭତ୍ତା ଯୋଗାଇ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତା ସହିତ ସରକାର ଆସିବା ପୂର୍ବରୁ ଯେଉଁ ଘୋଷଣା କରିଥିଲେ 60 ବର୍ଷରୁ ଅଧିକା ହିତାଧିକାରୀମାନଙ୍କୁ 3000 ଟଙ୍କାର ଭତ୍ତା ମିଳିବ, ତାହା ମଧ୍ୟ ହୋଇପାରିଲା ନାହିଁ। ବହୁତ ସାରା ଷ୍ଟ୍ରାଇକ୍ ଆନ୍ଦୋଳନ ପରେ ବି ତା ଉପରେ କୌଣସି ସରକାର ଆକ୍ସନ୍ ନେଲେ ନାହିଁ। ତ ଯାହାଫଳରେ ଭତ୍ତା ହିତାଧିକାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋ ସ୍ୱାମୀଙ୍କୁ ବ୍ଲଡ୍ କ୍ୟାନ୍ସର, ବଞ୍ଚିବା ପାଇଁ ରକ୍ତ ଦରକାର, ରକ୍ତ ନାହିଁ, ଦେହ ଜ୍ୱରରେ ଫୁଟୁଛି। ଚିକିତ୍ସା ପାଇଁ ରକ୍ତ ଯୋଗାଡ଼ କରିପାରିଲୁ ନାହିଁ ବୋଲି ଡାକ୍ତର ୱାର୍ଡ଼ରୁ ବାହାର କରିଦେଲେ। ରକ୍ତ ବନ୍ଦୋବସ୍ତ କରାଇଦେବେ ବୋଲି କହି ବ୍ଲଡ଼ ବ୍ୟାଙ୍କରୁ କେହି ଜଣେ ମୋ ଠାରୁ 1500 ଟଙ୍କା ନେଇ ପଳାଇଛନ୍ତି। ଆମର କେହି ନାହାନ୍ତି, ସରକାର ଟିକେ ସାହାଯ୍ୟ କରି ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ। ଜଣେ ବ୍ଲଡ଼ କ୍ୟାନ୍ସର ରୋଗୀଙ୍କ ପତ୍ନୀର ଏପରି ଆକୁଳ ନିବେଦନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। କର୍କଟ ଆକ୍ରାନ୍ତ ରୋଗୀଙ୍କ ନାମ ରହୁଛି ପଦଲାମ ହରିଜନ, ଯାହାଙ୍କର 35 ବର୍ଷ।
ଘର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଡମାପଲା କୁଟୁବାଇ ଗାଁରେ। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ପତ୍ନୀ ସୁନିତା ହରିଜନ ରକ୍ତ ପାଇବା ଲାଗି କାନ୍ଦି କାନ୍ଦି ନିବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବିଏଡ୍ ନାମଲେଖା ଆଶାୟୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତିକି ସିଟ୍ ଅଛି, ତାର 40 ଗୁଣା ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି। ସିଟ୍ ନ ପାଇଲେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ହେଉଛି ସେମାନଙ୍କର ଭରସା। ରାଜ୍ୟରେ ଘରୋଇ ବିଏଡ୍ ଶିକ୍ଷାନୁଷ୍ଠାନ ନାହିଁ। ଫଳରେ ରାଜ୍ୟ ବାହାରକୁ ବିଏଡ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଗଣୁଛନ୍ତି ଛାତ୍ରଛାତ୍ରୀ। ଏପରିକି ଠକାମିର ମଧ୍ୟ ଶିକାର ହେଉଛନ୍ତି, ଯାହାର ଫାଇଦା ନେଉଛନ୍ତି ଦଲାଲ। ଆଉ ଦଲାଲମାନେ ଏଥିରେ ମାଲେମାଲ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏନ୍ଜି ବ୍ୟବହାରକାରୀମାନେ ସାବଧାନ ହୋଇଯାଆନ୍ତୁ। ସରକାରଙ୍କର ଏହି ନିର୍ଦ୍ଦେଶ ପରେ ଆଉ କିଣିପାରିବେ ନାହିଁ ଗ୍ୟାସ୍ ସିଲିଣ୍ଡର। ତ ଦେଖନ୍ତୁ, ଯେଉଁମାନେ ପାଇପ୍ ଲାଇନ୍ ମାଧ୍ୟମରେ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ବ୍ୟବହାର କରୁଛନ୍ତି ବା ଯେଉଁଠି ସୁବିଧା ଅଛି, ଯେଉଁମାନେ ପିଏନ୍ଜି କନେକ୍ସନ୍ ନେଉଛନ୍ତି, ସେମାନଙ୍କୁ ଏଲ୍ପିଜି ସିଲିଣ୍ଡର ମିଳିବ ନାହିଁ। କାରଣ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ଠିକ୍ ଟାଇମ୍ରେ ମିଳୁନି ଆଉ ଆସିପାରୁନାହିଁ। ତେଣୁ ଏଲ୍ପିଜି ଯେଉଁଠି ପିଏନ୍ଜି ସଂଯୋଗ ଥିବ, ସେଠି ଏଲ୍ପିଜି ମିଳିବ ନାହିଁ। ତା ସହିତ ଏଲ୍ପିଜି ଗ୍ରାହକମାନଙ୍କୁ ପରାମର୍ଶ ଦିଆଯାଉଛି, ଯେଉଁମାନେ କେୱାଇସି କରିନାହାନ୍ତି, କେୱାଇସି କରିନିଅନ୍ତୁ। ଅନଲାଇନ୍ ମାଧ୍ୟମରେ ହେଉ ବା ଆପଣଙ୍କର ଯେଉଁଠି ଗ୍ୟାସ୍ ଏଜେନ୍ସି, ଏଠିକି ଯାଇକି କେୱାଇସି କରନ୍ତୁ। କେୱାଇସି ନ କଲେ ଆପଣଙ୍କର ସବସିଡ଼ି ମଧ୍ୟ ବନ୍ଦ ହୋଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ ପାଇପାରିବେ 1,25,000 ଟଙ୍କା ପର୍ଯ୍ୟନ୍ତ ସହାୟତା। ଏଇ ଗୋଟେ ସ୍କଲାରସିପ୍ର ନାମ ରହୁଛି ପିଏମ୍ ଯଶସ୍ୱୀ ସ୍କଲାରସିପ୍। ଏହି ସ୍କଲାରସିପ୍ ଆପଣମାନେ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ କହୁଛି। ଏହି ସ୍କଲାରସିପ୍ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ ରହୁଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ବା ଏନ୍ଏସ୍ପି ଅଫିସିଆଲ ୱେବସାଇଟ୍ରେ ଯାଇକି ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିକି ଆପଣମାନେ ଏଥିରୁ ଫାଇଦା ନେଇପାରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ପିତାମାତାଙ୍କର ବାର୍ଷିକ ରୋଜଗାର 2.5 ଲକ୍ଷ ଟଙ୍କାରୁ କମ୍, ତାହେଲେ ଆପଣମାନେ ସ୍କିମ୍ରେ ଫାଇଦା ନେଇପାରିବେ। ଆଉ ଏଥିରେ ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ ଭିନ୍ନ ଭିନ୍ନ ମିଳିଥାଏ ବିଭିନ୍ନ କ୍ଲାସ୍ରେ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇକି। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ନିହାତି ଭାବେ ମିଳିବ। କାରଣ ଏପ୍ରିଲରୁ ଜୁଲାଇ ଅଛି ଯେଉଁ ମୁହୂର୍ତ୍ତ, ତା ଭିତରେ ଆପଣଙ୍କୁ ମିଳିବ। ଯେହେତୁ ଜୁଲାଇ ଅଛି, ତେଣୁ ଜୁଲାଇ ଭିତରେ 100% ଆପଣଙ୍କୁ ମିଳିବ। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, eKYC କରିଥିବା ଦରକାର, ବ୍ୟାଙ୍କ ଖାତା ଆକ୍ଟିଭ୍ ଥିବା ଦରକାର। କାରଣ ବହୁତ ସାରା ଚାଷୀମାନେ ବ୍ୟାଙ୍କ ଖାତା ଆକ୍ଟିଭ୍ ରଖୁନାହାନ୍ତି, ବ୍ୟାଙ୍କ ଖାତା ବନ୍ଦ ହେଇଯାଉଛି। ଯେଉଁମାନଙ୍କର ଆକ୍ଟିଭ୍ ନାହିଁ, ବ୍ୟାଙ୍କ ଯାଇକି କେୱାଇସି କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ୍ ରଖନ୍ତୁ, ନହେଲେ ପଇସା କ୍ରେଡ଼ିଟ୍ ହେବନି। ସରକାର ତ ପଠାଇଦେବେ, କିନ୍ତୁ କ୍ରେଡ଼ିଟ୍ ହେବନି। ଏଭଳି ବହୁତ ସାରା ଚାଷୀଙ୍କ କ୍ଷେତ୍ରରେ ରହୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ କେୱାଇସି କରୁଛନ୍ତି, ପୁଣି ପଛର ପଇସା ପଡ଼ୁଛି। କିନ୍ତୁ 100% ନୁହେଁ ଯେ ସମସ୍ତଙ୍କୁ ପଇସା ପଡ଼ିବ। ତେଣୁ ଆପଣମାନେ ନିହାତି ଭାବେ କେୱାଇସି ଅପଡ଼େଟ୍ କରନ୍ତୁ, ବ୍ୟାଙ୍କରେ ସବୁବେଳେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ନିଟ୍ ପେପର ଲିକ୍ ମାମଲାରେ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପୂର୍ବ ପେପର ଲିକ୍ ଘଟଣାରୁ ଏନ୍ଟିଏ କିଛି ଶିଖିପାରିଲା ନାହିଁ ବୋଲି କହିଲେ। କେନ୍ଦ୍ରକୁ ମଧ୍ୟ ଜବାବ ଦାଖଲ ପାଇଁ ନୋଟିସ୍। ଏନ୍ଟିଏକୁ 3 ଦିନରେ ସତ୍ୟପାଠ ଦେବାକୁ ତାଗିଦ କଲେ। ସିବିଆଇକୁ ମଧ୍ୟ ତଦନ୍ତ ବାବଦରେ ଅବଗତ କରାଇବାକୁ କହିଲେ। ଏନ୍ଟିଏକୁ ପରୀକ୍ଷା ପରିଚାଳନାରୁ ବାଦ ଦେବାକୁ ପିଟିସନ ଉପରେ ତାଗିଦ। ଫାଇମା ଓ ୟୁଡିଏଫ୍ ପକ୍ଷରୁ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। ନିଟ୍ ପେପର ଲିକ୍ ପରେ ଜୁନ୍ 21ରେ ସାନି ପରୀକ୍ଷା ପାଇଁ ହୋଇଛି ଧାର୍ଯ୍ୟ। ପରବର୍ତ୍ତୀ ଅପଡେଟ୍ ହେଉଛି, ବରଗଡ଼ରେ କାଳବୈଶାଖୀର ତାଣ୍ଡବ, ଟଳି ପଡ଼ିଲା ଧନୁଯାତ୍ରା ଗେଟ୍। ଥାନା ଛକରେ ଥିବା ଧନୁଯାତ୍ରା ସୌନ୍ଦର୍ଯ୍ୟକରଣ ଗେଟ୍ ଟଳି ପଡ଼ିଲା। ଗେଟ୍ ପଡ଼ି ଦୁଇ ଜଣ ଆହତ, ମେଡିକାଲରେ ଭର୍ତ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱରରେ ହୁତୁ ହୁତୁ ହେଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି। ପୁରୁଣା ଭୁବନେଶ୍ୱର ରଥ ରୋଡରେ ଜଳିଗଲା। 11 କେଭି ତାର ଛିଡ଼ି ସ୍କୁଟି ଉପରେ ପଡ଼ିବାରୁ ଜଳିଯାଇଥିବା ସୂଚନା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ନୀଳଚକ୍ର ଉପରେ ବାରମ୍ବାର ଚିଲ ବସୁଥିବା ଦେଖିବା ପାଇଁ ମିଳୁଛି। ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷକ ରେଜିଷ୍ଟ୍ରି ପୋର୍ଟାଲ। ସମସ୍ତ ଚାଷୀ ଭାଇମାନେ ନିହାତି ଭାବେ ଏଥିରେ ପଞ୍ଜୀକରଣ କରିବା ଆବଶ୍ୟକ। ଯଦି ପଞ୍ଜୀକରଣ ନ କରିବେ, ଆଗାମୀ ଦିନରେ କୃଷକ ସହାୟତା ପାଇବେ ନାହିଁ। ମାନେ ଚାଷୀଙ୍କ ପାଇଁ ଯେଉଁ ସବୁ ଯୋଜନା ଆସିବ, ଯେଉଁ ସବୁ ସ୍କିମ୍ ରହିଛି, ସେ ସ୍କିମ୍ରେ ଆଉ ଟଙ୍କା ଆପଣଙ୍କୁ ମିଳିବ ନାହିଁ। ତେଣୁ ସମସ୍ତ ଚାଷୀ ଭାଇମାନେ ଏଇ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ଆବଶ୍ୟକ। ତେଣୁ ପଞ୍ଜୀକରଣ କରିବା ପୂର୍ବରୁ ଏଇସବୁ ଦସ୍ତାବିଜ ଦରକାର, ମାନେ ଡକୁମେଣ୍ଟସ୍, ଯେପରିକି ଆଧାର କାର୍ଡ଼, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ନିଜ ନାମରେ ଜମି ଥିବା ଆବଶ୍ୟକ। ଯଦି ନିଜ ନାଁରେ ଜମି ନାହିଁ, ତାହେଲେ ଜମି ଜମା ରେକର୍ଡ଼ ନିଜ ନାମରେ ନଥିଲେ ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜମି ପଟ୍ଟା ବା RORରେ ନାମ ସଂଶୋଧନ କରାଇବା ପାଇଁ ପରାମର୍ଶ ଦିଆଯାଉଛି। ଜମି ପଟ୍ଟାରେ ନାମ ସଂଶୋଧନ କରିବେ। କରିସାରିଲା ପରେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିହାତି ଭାବେ ପଞ୍ଜୀକରଣ କରନ୍ତୁ। ଅଧିକ ଜାଣିବା ପାଇଁ 155333ରେ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧାନ ବିକ୍ରୟ ପାଇଁ ମଣ୍ଡିକୁ ଆସୁଥିବା ଭାଇ ଭଉଣୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। କ'ଣ ସବୁ ବ୍ୟବସ୍ଥା ହୋଇଛି, ଚାଲନ୍ତୁ ଜାଣିନେବା। ସଠିକ୍ ମାପ ପାଇଁ ଇଲେକ୍ଟ୍ରୋନିକ୍ ଓଜନ ବ୍ୟବସ୍ଥା, କ୍ରୟ ପ୍ରକ୍ରିୟା ତଦାରଖ କରିବା ପାଇଁ ନୋଡାଲ ମଣ୍ଡି ଅଧିକାରୀ, ମଣ୍ଡି ବ୍ୟବସ୍ଥାର ସ୍ୱଚ୍ଛତା ପାଇଁ CCTV ଦ୍ୱାରା ନିରୀକ୍ଷଣ, ମଣ୍ଡିରେ ଚାଷୀମାନଙ୍କ ପାଇଁ ବିଶ୍ରାମ ସ୍ଥଳ ବ୍ୟବସ୍ଥା, ପୁରୁଷ ଏବଂ ମହିଳାଙ୍କ ପାଇଁ ପୃଥକ ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଏଇସବୁ କରିଛନ୍ତି। ତେଣୁ ଆପଣଙ୍କ ଅଞ୍ଚଳରେ ଏଇସବୁ ସୁବିଧା ମିଳୁଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ଗୋଟେ ବଡ଼ ଖବର। ଦେଖନ୍ତୁ, ରାସନ କାର୍ଡ଼ରେ eKYC validation କରାଯାଉଛି। ତ ବର୍ତ୍ତମାନ ଏଇଟା କଳାହାଣ୍ଡି ଜିଲ୍ଲାରେ କରାଯାଉଛି। ତେଣୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ କରାଯାଉଛି। ତେଣୁ ଯଦି ଆପଣମାନେ eKYC କରିନାହାନ୍ତି, eKYCରେ ଭାଗ ନେଇକି ଯଥାଶୀଘ୍ର ରାସନ କାର୍ଡ଼ ହିତାଧିକାରୀମାନେ eKYC କରନ୍ତୁ। ଯଦି eKYC ନ କରିବେ, ଆଗାମୀ ଦିନରେ ରାସନ ମିଳିବାରେ ବହୁତ ଅସୁବିଧା ଭୋଗିବେ। ଏମିତିକି ରାସନ ଆପଣଙ୍କୁ ନ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। କାରଣ ରାସନ କାର୍ଡ଼ ଥିଲେ ଆପଣମାନେ ଏହିସବୁ ଯୋଜନାର ସହାୟତା ରାଶି ପାଇପାରିବେ। ତ ଯେଉଁମାନେ ଜାଣିନାହାନ୍ତି, ନିହାତି ଭାବେ ଜାଣି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ପ୍ରଥମ ଜିନିଷ ହେଉଛି ଆପଣମାନେ ମାଗଣା ରାସନ ଚାଉଳ ପାଇବେ। ତା ସହିତ ରାସନ କାର୍ଡ଼ରେ ମଝିରେ ମଝିରେ ମଧ୍ୟ ଟଙ୍କା ବଣ୍ଟନ କରାଯାଏ, 1000 ଟଙ୍କା ଲେଖା, 2000 ଟଙ୍କା ଲେଖା ଏମିତି ହୁଏ। ବହୁତ ଅଳ୍ପ ହୁଏ, ବଟ୍ ମଝିରେ ମଝିରେ କରାଯାଏ ବିଭିନ୍ନ ଜାଗାରେ। ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାଙ୍କୁ 10,000 ମିଳିବ ଯଦି ରାସନ କାର୍ଡ଼ ଅଛି। ଅନେକ ସମୟ ରାସନ କାର୍ଡ଼ ନଥିଲେ ମଧ୍ୟ ନାଁ କାଟି ଦେଉଛନ୍ତି। ତେଣୁ ରାସନ କାର୍ଡ଼ ଥିଲେ ସହଜରେ ଆପଣମାନେ ପାଇପାରିବେ ବର୍ଷକୁ 10,000। ଆଉ ରାସନ କାର୍ଡ଼ ଥିଲେ ଆପଣଙ୍କୁ PM ଆବାସ ଯୋଜନାରେ ଘର ପାଇଁ ସହାୟତା ମିଳିପାରିବ। ରାସନ କାର୍ଡ଼ ଥିଲେ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବେ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ରାସନ କାର୍ଡ଼ ଥିଲେ ଉଜ୍ଜଳା ଯୋଜନାରେ ମାଗଣା LPG gas connection ପାଇପାରିବେ। ରାସନ କାର୍ଡ଼ ଥିଲେ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ କିସ୍ତିରେ ଟଙ୍କା ସହାୟତା ମିଳିବ। ରାସନ କାର୍ଡ଼ ଥିଲେ ପେନ୍ସନ୍ ଯୋଜନା, ବୃଦ୍ଧ, ବିଧବା, ଦିବ୍ୟାଙ୍ଗଙ୍କୁ ମାସିକ ପେନ୍ସନ୍ ମିଳିବ। ଆଉ ରାସନ କାର୍ଡ଼ ଥିଲେ PM କିଷାନ, CM କିଷାନ ଯୋଜନାରେ ଟୋଟାଲ ବାର୍ଷିକ 10,000 ଟଙ୍କାର ସହାୟତା ରାଶି ପାଇପାରିବେ। ତେଣୁ ରାସନ କାର୍ଡ଼ ଗୋଟେ ନିହାତି ଭଲ ଡକୁମେଣ୍ଟ। ଯଦି ରାସନ କାର୍ଡ଼ ନାହିଁ, ଆପଣମାନେ ଗରିବ ଶ୍ରେଣୀର, ତାହେଲେ ଫୁଡ଼ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଯାଇକି ରାସନ କାର୍ଡ଼ ପାଇଁ ଆବେଦନ କରନ୍ତୁ ଆଉ ଏଇସବୁ ସ୍କିମ୍ର ଆପଣମାନେ ଫାଇଦା ନେଇପାରିବେ। ତା ସହିତ ରାସନ କାର୍ଡ଼ ଥିଲେ ଆପଣମାନେ ବହୁତ ସାରା ସ୍କିମ୍ର ତ ଫାଇଦା ନେବେ ନେବେ, ତା ସହିତ ଆପଣମାନେ ଜନଧନ ଯୋଜନା ତାର ମଧ୍ୟ ଫାଇଦା ନେଇପାରିବେ। ଆକାଉଣ୍ଟ ଖୋଲିବାରେ ସହାୟ କରିବ ଯଦି କିଛି ଡକୁମେଣ୍ଟ ନାହିଁ। ତେଣୁ ରାସନ କାର୍ଡ଼ ଗୋଟେ ନିହାତି ଜରୁରୀ ଡକୁମେଣ୍ଟ, ଯେଉଁଟା ଥିଲେ ଏଇସବୁ ଯୋଜନାରେ ଆପଣମାନେ ଫାଇଦା ଉଠାଇ ପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।